ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଉ କିଛି ସମୟ ମଧ୍ୟରେ ଏକ ବଡ଼ ଲଘୁଚାପର ରୂପ ନେବ। ବଡ଼ ଲଘୁଚାପ କାହିଁକି କୁହାଯାଉଛି ନା, ଏ ଲଘୁଚାପଟି ଆହୁରି ଅଧିକ ଘନୀଭୂତ ହେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପ ନେବ। ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଧୀରେ ଧୀରେ ମୁଣ୍ଡ ଟେକିଲାଣି। ଆପଣ ସମସ୍ତେ ଜାଣିବା ପାଇଁ ପାଉଥିବେ, ଦେଖିବା ପାଇଁ ପାଉଥିବେ। ବର୍ତ୍ତମାନ ଆନନ୍ଦପୁରରେ ବୈତରଣୀ ନଦୀ ବିପଦ ସଂକେତ ଉପରକୁ ଉଠିଲାଣି କେନ୍ଦୁଝର ଜିଲ୍ଲାରେ। ତା ସହିତ ଆପଣଙ୍କର ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ବିଭିନ୍ନ ଏରିଆ ମାନଙ୍କରେ ସତୀ ନଦୀ, ଇବ୍ ନଦୀ, କୋଲାବ ନଦୀର ଜଳସ୍ତର ମଧ୍ୟ ବଢ଼ିବା ଦ୍ୱାରା କିଛି କିଛି ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। ବନ୍ୟା ମଧ୍ୟ ଧୀରେ ଧୀରେ ମୁଣ୍ଡ ଟେକିଲାଣି। ତା ସହିତ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇଛି, କାରଣ ଉପର ମୁଣ୍ଡରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଛି। କେଉଁଠି ନା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ। ଆଉ ଏଇ ଲଘୁଚାପଟି ଯଦି ଅଧିକ ଘନୀଭୂତ ହେଲା, ତାହେଲେ ଆହୁରି ଅଧିକ ବର୍ଷା ପଡ଼ିବ। କେଉଁଠି? ଓଡ଼ିଶାରେ ତ ଯାହା ବର୍ଷା ମାଡ଼ ପଡ଼ିବ ପଡ଼ିବ, ତା ସହିତ ଅଧିକ ବର୍ଷା ଆହୁରି ଛେଚିବ ଝାଡ଼ଖଣ୍ଡ ଏବଂ ଆପଣଙ୍କର ଛତିଶଗଡ଼ରେ, ଯାହାର ବର୍ଷା ଜଳ ପୁଣି ଆମ ଓଡ଼ିଶାର ବିଭିନ୍ନ ନଦୀକୁ ଏଣ୍ଟର କରିବ। ଜଳକା, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଏସବୁ ନଦୀକୁ ପଶିବ, ସୁବର୍ଣ୍ଣରେଖା, ଯେଉଁଥିପାଇଁ କି ଏଠି ବି ବଡ଼ ବନ୍ୟା ଆସିବ। ତା ସହିତ ଆପଣଙ୍କର ମହାନଦୀକୁ ପଶିବ, ଯେଉଁଥିପାଇଁ କି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଆହୁରି ବଢ଼ିବ। ଏମିତି ତ ଗେଟ୍ ଗୁଡ଼ିକ ଖୋଲାଯାଇଛି, ଆହୁରି ବହୁ ଗୁଡ଼ିକ ଗେଟ୍ ଖୋଲିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ହୀରାକୁଦ ଡ୍ୟାମ୍ ଅବବାହିକାର 12ଟି ଜିଲ୍ଲାରେ ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଆଉ ତା ସହିତ ଏଇ ଯେଉଁ ଜଳକା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଏ ନଦୀ ବିପଦ ସଂକେତ ଉପରକୁ ଟପିବା ଦ୍ୱାରା ପୁଣି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏମିତି ବି ଏ ଜିଲ୍ଲାମାନଙ୍କରେ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ କିଛି କିଛି ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। ଆଗକୁ ବଡ଼ ବନ୍ୟା ମଧ୍ୟ ଆସିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସୁଥିବା ଯେଉଁ ଦୁଇଟି ଲଘୁଚାପ, ଏବେ ଆଉ କିଛି ଘଣ୍ଟା ମଧ୍ୟରେ ଗୋଟେ ଲଘୁଚାପ, ଆଉ ଗୋଟେ ଲଘୁଚାପ ଆସନ୍ତା 3 ଦିନ ପରେ ସୃଷ୍ଟି ହେବ। ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସହିତ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମନେକରି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧାରୁ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ରହିଛି। କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି ତ କେଉଁଠି ତୁହାକୁ ତୁହା ବର୍ଷା ଗତ 3 ଦିନ ହେଲା ଲାଗିକି ମଧ୍ୟ ରହିଛି। କେଉଁଠି ଆପଣଙ୍କର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିଛି, କେଉଁଠି ଗୁଳୁଗୁଳି ଗରମ ସହିତ ମଝିରେ ମଝିରେ ଟୋପାଟୋପି ବୁନ୍ଦାବୁନ୍ଦି ବର୍ଷା ପଡ଼ିକି ମଧ୍ୟ ପଳାଉଛି। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ବଢ଼ିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେଉଥିଲା, ସେ ସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ୁଥିଲା, ସେସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ରହିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ମଝିରେ ମଝିରେ ପ୍ରବଳ ବର୍ଷା ପଡ଼ୁଥିଲା, ସେସବୁ ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ତିନି ଚାରିଟି ଜିଲ୍ଲା ଯେଉଁଠିକି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି ଆପଣମାନଙ୍କୁ ନିହାତି ସତର୍କ ସଚେତନ ହେବାର ଆବଶ୍ୟକ ଅଛି। କାରଣ ଏଇ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ, ଘଣ୍ଟେ 2 ଘଣ୍ଟାରେ ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି କରାଇବାର ତାକତ ମଧ୍ୟ ରଖୁଛି ଏ ବର୍ଷା। ଆଉ ବହୁ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। କେଉଁଠି ପାହାଡ଼ ଧସିପାରେ ତ କେଉଁଠି ମାଟି ଅତଡ଼ା ଖସିପାରେ। ଏମିତି ସିଚୁଏସନ୍ ମଧ୍ୟ ଫର୍ମେସନ୍ ହୋଇପାରେ। ସ୍ପେଶାଲି ଆପଣଙ୍କର ଯେଉଁ ଚାରି ପାଞ୍ଚଟି ଜିଲ୍ଲା, ସେସବୁ ଜିଲ୍ଲା ଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଏପଟେ ବାଲେଶ୍ୱର କିଛି ଏରିଆ। ଏ ଏରିଆ ମାନଙ୍କରେ ଆପଣଙ୍କର ଏମିତି ପରିସ୍ଥିତି ଦେଖିବା ପାଇଁ ମଧ୍ୟ ମିଳିପାରେ। ସେ ପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ସ୍ପେଶାଲି ଆଜି ନୁହେଁ, ଆସନ୍ତାକାଲି, ତା ପରଦିନ ଯେତେବେଳେ ଲଘୁଚାପଟି ଅଧିକ ଘନୀଭୂତ ହେବ, ସେହି ସମୟରେ ଏମିତି ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ତା ସହିତ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କେଉଁଠି ପ୍ରବଳ ବର୍ଷା, କେଉଁଠି ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। କାହିଁକି ନା ଉତ୍ତର ଉପକୂଳ ବଙ୍ଗୋପସାଗରରେ ଲଘୁଚାପ, ପୁଣି ଦକ୍ଷିଣ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏ ଲଘୁଚାପଟି ଧୀରେ ଧୀରେ ଯେତେବେଳେ ନିଷ୍କ୍ରିୟ ହେବ, ସେତେବେଳେ ଦକ୍ଷିଣ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ଯେଉଁଥିପାଇଁ କି ସେଠି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ବର୍ଷା କାଚିବ। ବର୍ତ୍ତମାନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବାଲେଶ୍ୱରରେ ପ୍ରବଳ ମାତ୍ରାରେ ବର୍ଷା କାଚିବ। ଠିକ୍ ଅଛି। ତ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ମାତ୍ରାରେ ଘୁରେଇକି ବର୍ଷା ହେବ। ଏମିତି ବି ବର୍ତ୍ତମାନ ପର୍ଯ୍ୟନ୍ତ 30ଟି ଜିଲ୍ଲା ମଧ୍ୟରୁ ଦୁଇଟି ତିନିଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ ହୋଇଛି।
20-21ଟି ଜିଲ୍ଲାମାନଙ୍କରେ ଆପଣଙ୍କର ସ୍ୱାଭାବିକ ବର୍ଷା ରେକର୍ଡ଼ ହେଇଛି। ବାକି 7-8ଟି ଜିଲ୍ଲାମାନଙ୍କରେ ଆପଣଙ୍କର ନିଅଣ୍ଟିଆ ବର୍ଷା ଏବେ ବି ମଧ୍ୟ ରହିଛି। ତ ନିଅଣ୍ଟିଆ ଭରଣା ହେଇପାରେ। ତା ସହିତ ନିଅଣ୍ଟିଆ ଭରଣା ହେବା ସହିତ ଯେଉଁଠି ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ଼ ହେଇଛି କିମ୍ବା ସ୍ୱାଭାବିକ ବର୍ଷା ରେକର୍ଡ଼ ହେଇଛି, ସେସବୁ ଜିଲ୍ଲାମାନଙ୍କରେ କେଉଁଠି ଜଳବନ୍ଦୀ ପରିସ୍ଥିତି, କେଉଁଠି ବନ୍ୟା ପରିସ୍ଥିତି ମଧ୍ୟ ରହିପାରେ। ଯେ ଏମିତି ବି ହୀରାକୁଦ ଡ୍ୟାମ୍ର କିଛି ଗୁଡ଼ିଏ ଗେଟ୍ ଖୋଲାଯାଇଛି, ଯେଉଁଥିପାଇଁ କି ହୀରାକୁଦ ଡ୍ୟାମ୍ର ଅବବାହିକାରେ ଯେଉଁ 12-13ଟି ଜିଲ୍ଲା ଅଛି, ସେସବୁ ଜିଲ୍ଲାମାନଙ୍କରେ ଆଗକୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ତାପରେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବଡ଼ ବନ୍ୟା ଆସିପାରେ। କାରଣ ପୁଣି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଫୁଲିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏବେ ବି ଆପଣଙ୍କର କେନ୍ଦୁଝର ଆନନ୍ଦପୁରଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ରହିଛି। କୋରାପୁଟ, ମାଲକାନଗିରିର କିଛି କିଛି ଏରିଆ ମାନଙ୍କରେ ସତୀ, କୋଲାବ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ବନ୍ୟା ପରିସ୍ଥିତି ସଙ୍ଗୀନ ମଧ୍ୟ ହୋଇପାରେ। ବିଭିନ୍ନ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି, ସ୍ପେଶାଲି ଆପଣଙ୍କର ପାହାଡ଼ିଆ ଅଞ୍ଚଳମାନଙ୍କରେ, ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ୍ର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଗକୁ ଆସନ୍ତା 8 ଦିନ ଯାଏଁ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି କେଉଁଠି ନଦୀବନ୍ଧ ଧସିଲା କିମ୍ବା ଯଦି କେଉଁଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତୁରନ୍ତ ଉଚିତ ପଦକ୍ଷେପ ନେବା ପାଇଁ ମଧ୍ୟ ଉଚ୍ଚପଦସ୍ଥ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ତା ସହିତ ଆବଶ୍ୟକ ପଡ଼ିଲେ ତୁରନ୍ତ ଇଭାକୁଏଟ୍ କରିକି ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସମ୍ପୂର୍ଣ୍ଣ ମାତ୍ରାରେ ଶୁଖିଲା ଖାଦ୍ୟ, ରିଲିଫ୍ ଖାଦ୍ୟ, ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ମଧ୍ୟ ରାନ୍ଧିକି ଦିଆଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଜନସାଧାରଣମାନଙ୍କୁ ମଧ୍ୟ ଆସନ୍ତା 5-7 ଦିନ ପର୍ଯ୍ୟନ୍ତ ନିହାତି ସତର୍କ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆପଣମାନେ ଜାଣିକି ରଖିଥାନ୍ତୁ, ଏହି ଲଘୁଚାପଟି ଅଧିକ ଘନୀଭୂତ ହେବ। ପରେ ପରେ ଦକ୍ଷିଣ ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ତାହା ବି ଘନୀଭୂତ ହେବ। ବିଭିନ୍ନ ଜିଲ୍ଲାମାନଙ୍କରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା, ଲଗାଣ ବର୍ଷା କରାଇବ। ବିଭିନ୍ନ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତିର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ନିହାତି ସତର୍କ ସଚେତନ ରହିବେ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା କି ଆଗକୁ ଲଘୁଚାପ ଯେତେବେଳେ ଘନୀଭୂତ ହେବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ, ପର୍ଟିକୁଲାରଲି କେଉଁ କେଉଁ ବ୍ଲକ ମାନଙ୍କରେ ମଧ୍ୟ ବଡ଼ ବନ୍ୟାର ଆଶଙ୍କା ରହିବ, ଜଳବନ୍ଦୀ ପରିସ୍ଥିତିର ସମ୍ଭାବନା ରହିବ, ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ସେ ଭିଡ଼ିଓ ମଧ୍ୟ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପଛକୁ ପଛ ଦୁଇ ଦୁଇଟି ବଡ଼ ଲଘୁଚାପ, ବଡ଼ ବର୍ଷା, ବଡ଼ ବନ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।